କୋକେନ୍ ଜବତ ପରେ ପାରାଦୀପରେ ଅଟକ ଜାହାଜ ଏମଭି ଦେବୀର କ୍ରିଉ ମେମ୍ବରଙ୍କ ଆନ୍ଦୋଳନ। 21 ଜଣ ଆଜି ସକାଳୁ ଜାହାଜରେ ଆନ୍ଦୋଳନରେ ବସିଛନ୍ତି। ପ୍ରାୟ ବର୍ଷେ ହେଲାଣି ସେମାନେ ପାରାଦୀପରେ ବନ୍ଦୀ ଜୀବନ କାଟୁଥିବାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଗତକାଲି ମଧୁର ପାନୀୟ ଜଳ ଓ ଇନ୍ଧନ ପାଇଁ ପାରାଦୀପ ପୋର୍ଟର ଏମବିପି ବର୍ଥରେ ଲାଗିଥିଲା ଜାହାଜ। ବର୍ଥରୁ ଆଙ୍କରେଜକୁ ଆଉ ଫେରି ପାରୁନି ଜାହାଜ। 2023 ନଭେମ୍ବର 30ରେ ଜାହାଜରୁ ଜବତ ହୋଇଥିଲା 220 କୋଟି ଟଙ୍କାର କୋକେନ୍। ସେବେଠାରୁ ପାରାଦୀପ ବନ୍ଦରର ଆଙ୍କରେଜରେ ବନ୍ଦୀ ହୋଇ ଅଛି ଏମଭି ଦେବୀ ଜାହାଜ। ଫଳରେ ପାରାଦୀପ ବନ୍ଦରର ଏମବିପି ବର୍ଥରେ 2 ଦିନ ହେଲାଣି ଅଟକି ରହିଛି ଜାହାଜ। କ୍ରିଉ ମେମ୍ବର ମାନେ କୌଣସି କାମ କରୁନଥିବାରୁ ଜାହାଜ ଚାଲୁନାହିଁ। ଯାହା ସୂଚନା ଆସି ପହଞ୍ଚୁଛି, ଏମଭି ଦେବୀ ଯାହା ବର୍ଷେ ହେବ କୋକେନ୍ ଜବତ ପରେ ଅଟକ ରହିଛି, ତାର କ୍ରିଉ ମେମ୍ବର ବର୍ତ୍ତମାନ ଆନ୍ଦୋଳନରେ ବସିଛନ୍ତି। ଫଳରେ ପାରାଦୀପ ବନ୍ଦରରେ ବର୍ତ୍ତମାନ ସମୟରେ ଏମବିପି ବର୍ଥରେ 2 ଦିନ ହେଲାଣି ଅଟକି ରହିଛି ଜାହାଜ। କ୍ରିଉ ମେମ୍ବର ମାନେ କୌଣସି କାମ କରୁନଥିବାରୁ ବର୍ତ୍ତମାନ ସେଠି ଜାହାଜ ଚଳାଚଳ କରୁନାହିଁ। ସେମାନେ ଗତ ଏକ ବର୍ଷ ହେବ ନଭେମ୍ବର 30ରେ ଏମଭି ଦେବୀ ଜାହାଜରୁ ପ୍ରାୟ 220 କୋଟି ଟଙ୍କାର କୋକେନ୍ ଜବତ ହୋଇଥିଲା ଏବଂ ସେବେଠାରୁ ଆଜି ପର୍ଯ୍ୟନ୍ତ ପାରାଦୀପ ବନ୍ଦରର ଆଙ୍କରେଜରେ এই ଜାହାଜଟି ଅଟକି ରହିଥିଲା ଏବଂ ବର୍ତ୍ତମାନ ଯେତେବେଳେ ତାକୁ ବାହାରକୁ ବର୍ଥକୁ ଅଣାଯାଇଥିଲା, ବର୍ତ୍ତମାନ ସେଠି ଆନ୍ଦୋଳନରେ ଅଛନ୍ତି କ୍ରିଉ ମେମ୍ବର। ସେମାନେ କୌଣସି କାମ କରୁନଥିବାରୁ ବର୍ତ୍ତମାନ ଜାହାଜ ସେଠି ବନ୍ଦ ରହିଛି। ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରମାକାନ୍ତ ନାୟକ। ରମାକାନ୍ତ, କେବେଠାରୁ ଏମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ କଣ ସେମାନଙ୍କର ଦାବି ରହୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ ଧର୍ମେନ୍ଦ୍ର, କହିବା ପାଇଁ ଚାହିଁବି ଯୋଉ ଏମଭି ଦେବୀ ନାମକ ଜାହାଜ ଯିଏ ପାଖାପାଖି ଠିକ ବର୍ଷକ ତଳେ ପାରାଦୀପରେ ଯେତେବେଳେ ପହଞ୍ଚିଥିଲା, ସେଥିରୁ 220 କୋଟି ଟଙ୍କାର କୋକେନ୍ ଜବତ ହେଇଥିଲା ଏବଂ ସେବେଠାରୁ ଆଜି ପର୍ଯ୍ୟନ୍ତ ସେ ଜାହାଜ ପାରାଦୀପରେ ଅଟକି ରହିଛି ଏବଂ ପାରାଦୀପରେ ଯୋଉ ଆଙ୍କରେଜ ଅଞ୍ଚଳ ରହିଛି ପାରାଦୀପ ବନ୍ଦରର, ସେଇଠି ଅଟକି ରହିଥିଲା ଏବଂ ତାକୁ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଜାହାଜକୁ ବନ୍ଦୀ ଅବସ୍ଥାରେ ରଖାଯାଇଛି। କିନ୍ତୁ ସେ ଜାହାଜର ଯୋଉ 21 ଜଣ କ୍ରିଉ ମେମ୍ବର ଅଛନ୍ତି, ସେମାନେ ଗତକାଲି ପହଞ୍ଚିଥିଲେ ପାରାଦୀପ ବନ୍ଦରରେ। ଏଇଠି ମନେ ପକେଇଦେବି, ଆଜି ସକାଳ ବନ୍ଦରର ଏମପିଭି ବର୍ଥରେ ଜାହାଜ ବର୍ଥିଂ କରିଥିଲା, କାରଣ ଯୋଉ ଜାହାଜର ଇନ୍ଧନ ପାଇଁ ଏବଂ ପାନୀୟ ଜଳ ପାଇଁ ସେମାନେ କୂଳକୁ ଆସିଥିଲେ ବା ଜାହାଜ ପାରାଦୀପ ବନ୍ଦର ଏମପିଭି ବର୍ଥରେ ବର୍ଥିଂ କରିଥିଲା। ସେମାନେ ଗତକାଲି ସନ୍ଧ୍ୟା ସୁଦ୍ଧା ଫେରିଯିବା କଥା, କିନ୍ତୁ ସେ ଫେରିପାରି ନାହିଁ। ନ ଫେରିବାର କାରଣ ହେଉଛି ସେ ଜାହାଜର ଯୋଉ କ୍ରିଉ ମେମ୍ବର ମାନେ ଅଛନ୍ତି, ଭିଏତନାମର ନାଗରିକ 21 ଜଣ କ୍ରିଉ ମେମ୍ବର, ସେମାନେ ପାଖାପାଖି ବର୍ଷାଧିକ କାଳ ହେଲାଣି ସେମାନେ ସେ ଜାହାଜରେ ବନ୍ଦୀ ଅବସ୍ଥାରେ ଜୀବନ କାଟୁଛନ୍ତି ଏବଂ ତେଣୁ ସେମାନେ ଆଜି ଜାହାଜରେ କୌଣସି କାମ କରୁନାହାନ୍ତି, ଗୋଟେ ଜାଗାରେ ବସି ରହିଛନ୍ତି। ତେଣୁ ସେଥିପାଇଁ ଜାହାଜର ଯୋଉ ମାଷ୍ଟର ରହିଛନ୍ତି ବା କ୍ୟାପ୍ଟେନ ରହିଛନ୍ତି, ସିଏ ତାଙ୍କର ଅସହାୟତା ପ୍ରକାଶ କରିଛନ୍ତି ଯେ ସେମାନେ ସେ ଜାହାଜକୁ ପୁଣି ଫେରେଇ ନେଇ ପାରୁନାହାନ୍ତି ଆଙ୍କରେଜ ଅଞ୍ଚଳକୁ। ଆପଣଙ୍କୁ ମନେ ପକେଇ ଦେବା ପାଇଁ ଚାହିଁବି ଯେ ଗତ ବର୍ଷ ବା 2023 ମସିହା ନଭେମ୍ବର 30 ତାରିଖ ରାତିରେ ସେ ଜାହାଜ ଯେତେବେଳେ ପିଆଇସିଟି ବର୍ଥରେ ବର୍ଥିଂ ହେଇଥିଲା, ସେଥିରେ ଯେତେବେଳେ ମାଲ ଖଲାସ ଚାଲିଥିଲା, ସେଥିରୁ ମିଳିଥିଲା ବିପୁଳ ପରିମାଣର କୋକେନ୍, ଯାହାର ମୂଲ୍ୟ ଆନୁମାନିକ 220 କୋଟି ଟଙ୍କାରୁ ଅଧିକ ହବ ଏବଂ ସେବେଠାରୁ ବିଭିନ୍ନ ମକଦ୍ଦମାରେ ସେ ଛନ୍ଦି ହେଇ ପଡ଼ିଛି ଏବଂ ଜାହାଜଟି ବର୍ତ୍ତମାନ ବନ୍ଦୀ ଅବସ୍ଥାରେ ଅଛି ବା ଆରେଷ୍ଟ ଅବସ୍ଥାରେ ଅଛି ପାରାଦୀପରେ। ଏବଂ ଏଇଭଳି ପରିସ୍ଥିତିରେ ସେ ଯୋଉ ଜାହାଜର କ୍ରିଉ ମେମ୍ବର ମାନେ ଥିଲେ, ସେମାନେ ପାଖାପାଖି ଏକ ରକମ ଜାହାଜ ଭିତରେ ବନ୍ଦୀ ଜୀବନ କାଟୁଛନ୍ତି। ଏବଂ ଆପଣଙ୍କୁ ମଧ୍ୟ ସୂଚନା ଦେବା ପାଇଁ ଚାହିଁବି ଯେ ଏଇ ଯୋଉ ଜାହାଜରେ ଯୋଉମାନେ ଡ୍ୟୁଟି କରିଥାନ୍ତି, ଯୋଉ କ୍ରିଉ ମେମ୍ବର ମାନେ, ସେମାନେ ପ୍ରତି 3 ମାସ ବା 6 ମାସ, 3 ମାସରୁ 6 ମାସ ଭିତରେ ସେମାନେ ଓହ୍ଲେଇଥାନ୍ତି ଜାହାଜରୁ ବା କିଛି ଦିନ ପାଇଁ ଛୁଟିରେ ରହିଥାନ୍ତି। ଯେହେତୁ ସମୁଦ୍ର ଭିତରେ ବନ୍ଦୀ ଅବସ୍ଥାରେ ସେମାନେ ଡ୍ୟୁଟି କରୁଥାନ୍ତି ବା ପୁରା ଜଳ ଭିତରେ ବା ବିସ୍ତୀର୍ଣ୍ଣ ଜଳରାଶି ଭିତରେ ସେମାନେ ଡ୍ୟୁଟି କରନ୍ତି, ସେମାନଙ୍କୁ ସେଇ ପ୍ରକାର ପ୍ରାବଧାନ ରହିଛି, ସେମାନେ ଛୁଟିରେ ଯାଇଥାନ୍ତି। କିନ୍ତୁ ପାଖାପାଖି ଜାହାଜ ରହିଲାଣି ପାରାଦୀପରେ ପାଖାପାଖି ବର୍ଷେ ହେଇଗଲାଣି ଏବଂ ତା ପୂର୍ବରୁ ଯାହା ସୂଚନା ମିଳିଛି ବିଶ୍ୱସ୍ତ ସୂତ୍ରରୁ, ତା ପୂର୍ବରୁ ସେମାନେ ସେ ଜାହାଜରେ ବର୍ଷେରୁ ଅଧିକ କାଳ ଡ୍ୟୁଟି କଲେଣି। ତେଣୁ ସେମାନଙ୍କର ଓହ୍ଲାଇବା ସମୟ ମଧ୍ୟ ହୋଇଯାଇଥିଲା, କିନ୍ତୁ ସେମାନେ ବର୍ତ୍ତମାନ ନା ସ୍ଥଳଭାଗ ଦେଖିପାରୁଛନ୍ତି, ମାଟିକୁ ଓହ୍ଲାଇ ପାରୁଛନ୍ତି, ନା ସେମାନଙ୍କ ପରିବାର ବର୍ଗଙ୍କ ସହିତ ତାଙ୍କର ଦେଖାଇ ପାରୁଛି। ତେଣୁ ଏକ ରକମ ମାନସିକ ଚାପ ଭିତରେ ସେମାନେ ଗତି କରୁଥିବା ଯାହା ସୂଚନା ମିଳିଛି। ଏବଂ ଯୋଉଥିପାଇଁ ଆପଣଙ୍କର ମନେ ଥିବ, ପାଖାପାଖି 4-5 ମାସ ତଳେ ସେଇ ଜାହାଜ ଜଣେ କ୍ରୁ ମେମ୍ବର ଯେତେବେଳେ ଆଙ୍କରେଜ ଅଞ୍ଚଳରେ ଜାହାଜ ଥିଲା, ସେ ସେତେବେଳେ ନିଜ ହାତ କାଟି ପାଣି ଭିତରକୁ ଡେଇଁବା ପାଇଁ ଉଦ୍ୟମ କରିଥିଲେ।
ରମାକାନ୍ତ, ଯେତେବେଳେ ଏମଭି ଦେବୀର କ୍ରିଉ ମେମ୍ବର ମାନେ ଆନ୍ଦୋଳନରେ ବସିଛନ୍ତି, ବନ୍ଦର କର୍ତ୍ତୃପକ୍ଷଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି କି? ବନ୍ଦର କର୍ତ୍ତୃପକ୍ଷଙ୍କ ପକ୍ଷରୁ କିଛି ଆଲୋଚନା ତାଙ୍କ ସହିତ କରାଗଲାଣି କି?
ଦେଖନ୍ତୁ, ଯାହା ସୂଚନା ମିଳିଛି, ଯଦିଓ ବନ୍ଦର କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ସେ ଫୋନ ଉଠେଇ ନାହାନ୍ତି, ତେଣୁ ତାଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। ଅନ୍ୟପକ୍ଷରେ ଯେତିକି ସୂଚନା ମିଳିଛି, ତାଙ୍କର ବନ୍ଦର କର୍ତ୍ତୃପକ୍ଷ
ନିହାତି ବନ୍ଦର କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ ଏବଂ ବର୍ତ୍ତମାନ ମଧ୍ୟ ସେମାନେ ଆନ୍ଦୋଳନରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ରମାକାନ୍ତ, ଘଟଣା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ।